ନମସ୍କାର ଦର୍ଶକ ବନ୍ଧୁ, ସସ୍ମିତା ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ବର୍ଷ 2023ରେ ରାଷ୍ଟ୍ରୀୟ ଖେଳର ଆୟୋଜନ କେଉଁ ରାଜ୍ୟ କରିଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗୋଆ। ପରବର୍ତ୍ତୀ ପ୍ରଶ୍ନ, 2023ରେ ରାଷ୍ଟ୍ରୀୟ ଖେଳର ପଦକ ତାଲିକାରେ କେଉଁ ରାଜ୍ୟ ପ୍ରଥମ ସ୍ଥାନରେ ଅଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମହାରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ, 37ତମ ରାଷ୍ଟ୍ରୀୟ ଖେଳ 2023ରେ ଆଧିକାରିକ ଶୁଭଙ୍କର କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମୋଗା। ପରବର୍ତ୍ତୀ ପ୍ରଶ୍ନ, 37ତମ ରାଷ୍ଟ୍ରୀୟ ଖେଳରେ ରାଜା ଭଲିନ୍ଦ୍ର ସିଂ ଟ୍ରଫିର ବିଜେତା କେଉଁ ରାଜ୍ୟ ହୋଇଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମହାରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ, 37ତମ ରାଷ୍ଟ୍ରୀୟ ଖେଳ 2023ରେ ସର୍ବଶ୍ରେଷ୍ଠ ପୁରୁଷ ଏଥଲିଟ୍ର ଆୱାର୍ଡ଼ କାହାକୁ ଦିଆଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶ୍ରୀହରି ନଟରାଜ। ପରବର୍ତ୍ତୀ ପ୍ରଶ୍ନ, 37ତମ ରାଷ୍ଟ୍ରୀୟ ଖେଳ 2023ରେ ସର୍ବଶ୍ରେଷ୍ଠ ମହିଳା ଏଥଲିଟ୍ର ଆୱାର୍ଡ଼ କାହାକୁ ଦିଆଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉପରୋକ୍ତ ଏ ଆଣ୍ଡ ବି। ପରବର୍ତ୍ତୀ ପ୍ରଶ୍ନ, 38ତମ ରାଷ୍ଟ୍ରୀୟ ଖେଳର ଆୟୋଜନ କେଉଁ ରାଜ୍ୟ କରିବ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଉତ୍ତରାଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ, 37ତମ ରାଷ୍ଟ୍ରୀୟ ଖେଳର ଉଦ୍ଘାଟନ ସମାରୋହ କେଉଁଠାରେ ଆୟୋଜନ କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜବାହରଲାଲ ନେହେରୁ ଷ୍ଟାଡିୟମ। ପରବର୍ତ୍ତୀ ପ୍ରଶ୍ନ, 2023ରେ ଆୟୋଜିତ 37ତମ ରାଷ୍ଟ୍ରୀୟ ଖେଳରେ କେଉଁ ନୂଆ ମାର୍ଶଲ ଆର୍ଟକୁ ସାମିଲ କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଇ ଉପରୋକ୍ତ ସମସ୍ତ। ପରବର୍ତ୍ତୀ ପ୍ରଶ୍ନ, 37ତମ ରାଷ୍ଟ୍ରୀୟ ଖେଳରେ କେଉଁ ନୂଆ ଖେଳକୁ ଯୋଡ଼ା ଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ପରବର୍ତ୍ତୀ ପ୍ରଶ୍ନ, 37ତମ ରାଷ୍ଟ୍ରୀୟ ଖେଳର ଥିମ୍ ଗୀତ କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଖେଳ ଏସା ଖେଲୋ ଜେସେ କୋଇ ଖେଲା ନା ହୋ। ପରବର୍ତ୍ତୀ ପ୍ରଶ୍ନ, 37ତମ ରାଷ୍ଟ୍ରୀୟ ଖେଳର କେତୋଟି ବିଭିନ୍ନ ଖେଳର ଆୟୋଜନ କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 43ଟି। ପରବର୍ତ୍ତୀ ପ୍ରଶ୍ନ, 37ତମ ରାଷ୍ଟ୍ରୀୟ ଖେଳରେ ଆଧିକାରିକ ପ୍ରାୟୋଜକ କମ୍ପାନୀ କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପେଟିଏମ୍। ପରବର୍ତ୍ତୀ ପ୍ରଶ୍ନ, 37ତମ ରାଷ୍ଟ୍ରୀୟ ଖେଳର ଆଦର୍ଶ ବାକ୍ୟ କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେଉଛି option B get set India. ପରବର୍ତ୍ତୀ ପ୍ରଶ୍ନ, 37ତମ ରାଷ୍ଟ୍ରୀୟ ଖେଳରେ ସାଇକ୍ଲିଂର ଆୟୋଜନ କେଉଁଠାରେ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନୂଆଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଥର ରାଷ୍ଟ୍ରୀୟ ଖେଳ କେବେ ଆୟୋଜନ କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1924ରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବର୍ଷ ଅଖିଳ ଭାରତୀୟ ଅଲିମ୍ପିକ ଖେଳର ନାମ ବଦଳାଇ ରାଷ୍ଟ୍ରୀୟ ଖେଳ କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1940ରେ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନତା ପରେ 1948ରେ ପ୍ରଥମ ଥର ଭାରତର ରାଷ୍ଟ୍ରୀୟ ଖେଳ କେଉଁଠାରେ ଆୟୋଜିତ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲକ୍ଷ୍ନୌ। ପରବର୍ତ୍ତୀ ପ୍ରଶ୍ନ, ଅଲିମ୍ପିକ ଖେଳର ପ୍ରଥମେ ଆଧୁନିକ ରାଷ୍ଟ୍ରୀୟ ଖେଳ କେଉଁ ବର୍ଷ ଆୟୋଜିତ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1985ରେ। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରୀୟ ଖେଳର ଆୟୋଜନ କେଉଁ ସଂସ୍ଥା ଦ୍ୱାରା କରାଯାଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭାରତୀୟ ଅଲିମ୍ପିକ ସଂଘ। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରୀୟ ଖେଳ ଦିବସ କେବେ ପାଳନ କରାଯାଏ? ଏହାର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର କରିଦିଅନ୍ତୁ।